ସାରା ବିଶ୍ୱରେ କରୋନା ପାଇଁ ଏବେ ଦେଶରେ ଲକଡାଉନ ବଳବତ୍ତର ରହିଛି। ଏହାକୁ ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ଓ ଘରେ ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ହୋଇଛି। ହେଲେ ଅସହାୟ, ଖଟିକିଆ, ଅଭାବୀ ଲୋକେ ନିଜର ଜୀବିକା ହରାଇ ଘରେ ବସିଛନ୍ତି। ଏହାକୁ ହୃଦଗମ କରି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ ଦୀର୍ଘ 14 ଦିନ ଧରି କଟକ ସହର ତଥା ଗ୍ରାମାଞ୍ଚଳରେ କିଛି ଅସହାୟ ଖଟିକିଆ ଲୋକମାନଙ୍କୁ ପ୍ରତ୍ୟେକ ଦିନ 200ରୁ 300 ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛି। ଆଜି ବଣ୍ଟନ କାର୍ଯ୍ୟର 14 ଦିନରେ କଟକସ୍ଥିତ ସତୀଚଉରା ଇମାନପଡ଼ା ବସ୍ତିରେ 270 ପରିବାରର 1200 ଲୋକଙ୍କୁ ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମ୍ପାଦକ ତଥା ପ୍ରତିଷ୍ଠାତା ପ୍ରଦୀପ କୁମାର ନାୟକ, ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଧଳ, ଅଙ୍କିତ କୁମାର ଜେନା, ସ୍ୱାଭିମାନ ସାହୁ, କଟକ କିନ୍ନର ସଂଘର ସଭାପତି ତନୁଶ୍ରୀ ବେହେରା, ସୋନି ସିଲ୍, ବିକାଶ ଦଳେଇ, ଜଗନ୍ନାଥ ରାଉତ, ରଶ୍ମିରଞ୍ଜନ ଗୋଛି, ଶୁଭେନ୍ଦୁ ତ୍ରିପାଠୀ, ଶାଶ୍ୱତ ରାଉତରାୟ, ସୁରଜ ନାୟକ, ସରୋଜ ମହାନ୍ତି ପ୍ରମୁଖ ମର୍କତନଗର ଥାନା ପୋଲିସ ବନ୍ଧୁମାନଙ୍କ ଉପସ୍ଥିତିରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର ରନ୍ଧାଖାଦ୍ୟ ବଣ୍ଟନ ପାଇଁ ଆମ ଫାଉଣ୍ଡେସନକୁ ବିଶ୍ୱଜିତ ଶ୍ରୀଚନାରା ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ଲକଡାଉନ ଅଛି ସେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଫାଉଣ୍ଡେସନର ସମ୍ପାଦକ ଶ୍ରୀ ନାୟକ ପ୍ରକାଶ କରିଛନ୍ତି।